ନକଲି ନୋଟ୍ ମାଫିଆଙ୍କ ଟାର୍ଗେଟରେ କଟକ ସହର। ଦଶହରା ବଜାରରେ କୋଟି କୋଟି ଟଙ୍କା ମାର୍କେଟରେ ଛାଡ଼ିବା ଯୋଜନା। ଟାର୍ଗେଟରେ ଦଶହରାକୁ ଆସିଥିବା ଛୋଟ ଛୋଟ ଉଠା ଦୋକାନୀ। ଜଗତପୁର ଅଞ୍ଚଳର ଏକ ହୋଟେଲ ନିକଟରୁ ଏହି ନକଲି ନୋଟ୍ ଠାବ ହୋଇଛି। ବିଲ୍ଡର ବେଶରେ ଆସି ଲୋକଙ୍କୁ ନକଲି ନୋଟ୍ କାରବାର ପାଇଁ ପ୍ରଲୋଭନ ଦେଖାଉଥିଲା ନୋଟ୍ ଦଲାଲ। ଖବର ପାଇ ଘଟଣାସ୍ଥଳରୁ ଉଠାଇ ନେଇଛି ପୁଲିସ। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତପୁର ପୁଲିସ। ନିଜକୁ ଏକ ବିଲ୍ଡର କହି ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠୁ ଜମି କିଣାଇ ଦେବା ବାବଦକୁ 1,60,000 ଟଙ୍କା ନେଇଥିଲା ଦଲାଲ। ଜମି ନ କରେଇ ପାରିବାରୁ ବାରମ୍ବାର ଟଙ୍କା ମାଗିଥିଲେ ଉକ୍ତ ବ୍ୟକ୍ତି। ହେଲେ ଟଙ୍କା ଫେରାଇବା ବଦଳରେ ନକଲି ନୋଟ୍ ବ୍ୟବସାୟ କରିବାକୁ ଲୋକଙ୍କୁ ଉସ୍କାଉଥିଲେ। ଏହାକୁ ନେଇ ତୁରନ୍ତ ପୁଲିସକୁ ଜଣାଇବାକୁ ଠକ ବିଲ୍ଡରକୁ ଅଟକ ରଖି ଜେରା କରୁଛି ପୁଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନସୀମ। ନସୀମ, କେମିତି ଏଇ ନକଲି ନୋଟର କାରବାର ଚାଲୁଥିଲା କଟକରେ? କାରଣ ଆଗକୁ ପୂଜା ରହିଛି, ବ୍ୟାପକ ବ୍ୟବସାୟ ଆମେ ଦେଖିଥାଉ କଟକରେ ହେଇଥାଏ। ଏ ବିଲ୍ଡର ଜଣକ କେମିତି ଠକୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଠକର ଯୋଉ ଧୁରନ୍ଧର ଠକ ଏକ ଜମି କରାଇଦେବା ନାଁରେ ଜଣେ ଲୋକଙ୍କଠୁ 1,60,000 ଟଙ୍କା ନେଇଥିଲା ଏବଂ ଜମି ବାରମ୍ବାର ଜମି କରାଇବା ପରିବର୍ତ୍ତେ ଠକି ଚାଲିଥିଲା ଏବଂ ଆଜି ଏକ ହୋଟେଲକୁ ଡାକିଥିଲା ଏହି ଜମି ପଇସା ଫେରାଇବା ପାଇଁ। ୟା ପରେ ଜମି ପଇସା ଫେରାଇବା ପରିବର୍ତ୍ତେ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଏକ ନୂଆ ବିଜନେସରେ ପଦାର୍ପଣ କରେଇଦେବା ପାଇଁ ସେ ଲୋକଙ୍କୁ ଏବଂ ରାତାରାତି କୋଟିପତି କରେଇଦେବା ପାଇଁ ପ୍ରଲୋଭନ ଦେଖାଇଥିଲା। କିନ୍ତୁ ସେ ପ୍ରଲୋଭନର ଶିକାର ନ ହୋଇ ତୁରନ୍ତ ସେ ଲୋକ ଜଣକ କିଛି ମିଡିଆ ବନ୍ଧୁଙ୍କୁ ଏବଂ ପୋଲିସକି ଖବର ଦେଇଥିଲେ ଏବଂ ତତ୍କ୍ଷଣାତ୍ ପୋଲିସ ପହଞ୍ଚି ସେଇ ଲୋକକୁ, ଦୁଇ ଜଣ ଲୋକ ଥିଲେ, ଜଣଙ୍କୁ ଉଠାଇ ନେଇଥିଲା ଏବଂ ଆଉ ଜଣଙ୍କୁ ନକଲି ନୋଟ, କିଛି ଲିକ୍ୱିଡ ଏବଂ କିଛି ଦସ୍ତାବିଜ, କାଗଜପତ୍ର, ବିଭିନ୍ନ ଫରେନ ର ଇଣ୍ଡୋନେସିଆ, ଆଫ୍ରିକା, ବିଭିନ୍ନ ଦେଶର କାଗଜ ଯାହାକି ଏହି ନୋଟରେ ବ୍ୟବହାର ହୁଏ, 2.5 ଲକ୍ଷ ଟଙ୍କା ଦେଲେ 1 କୋଟି ଟଙ୍କା ମିଳିବ ବୋଲି ଲୋକକୁ ପ୍ରଲୋଭିତ କରିଥିଲା। ଏବଂ
ଇଏ ଯୋଉ ବିଲ୍ଡର ଜଣକ କହୁଛନ୍ତି, କୋଉ କୋଉ ଅଞ୍ଚଳରେ ଏମିତି କାରବାର କରୁଥିଲେ?
ସେ ବିଲ୍ଡର ଜଣକ ହଉଛନ୍ତି ରାହାସ ନାୟକ, ଅନୁଗୁଳ ଅଞ୍ଚଳର ସେ ବିଲ୍ଡର ଏବଂ ତାଙ୍କ ସହଯୋଗୀ ରହିଛନ୍ତି ନିର୍ମଳ ଦେଉରୀ, ଯାହାକି ପୋଲିସ ଏବେ କଷ୍ଟଡିରେ ରହିଛନ୍ତି ନିର୍ମଳ ଦେଉରୀ। କିନ୍ତୁ ଯୋଉ ମାଷ୍ଟର ମାଇଣ୍ଡ ଥିଲା ରାହାସ ନାୟକ, ସେ ଚମ୍ପଟ ମାରିଛି। ଏହି ବିଲ୍ଡର ବେଶରେ ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର ବିଭିନ୍ନ ଜାଗାରେ ଏଇ ବିଲ୍ଡର କାମ କରନ୍ତି ଏବଂ ନୂଆ ନୂଆ ବିଜନେସ ଲୋକମାନଙ୍କୁ ପ୍ରବର୍ତ୍ତାଇକି ଏଇଭଳି କାରବାରରେ ଲିପ୍ତ ରଖନ୍ତି, ଯାହା ପ୍ରାଥମିକ ସୂଚନା ଆସିଛି। ଏବଂ ସେଇ ନୋଟକୁ ପୋଲିସ ଏବେ ଜବତ କରିଛି। ଏବଂ ସବୁଠାରୁ ବଡ କଥା ହଉଛି ଏଇ ନୋଟଟି ଯୋଉ ସୁନା ଦୋକାନୀ ମାନେ ମେସିନ ରଖନ୍ତି, ସେ ନୋଟ ସୁନା ଦୋକାନୀ ମେସିନରେ କିନ୍ତୁ ନୋଟଟି ସମ୍ପୂର୍ଣ୍ଣ ଅସଲି ଭଳି ଡିଟେକ୍ଟ କରୁଛି। କିନ୍ତୁ ଏହାର ଅଧିକ ଖୋଳତାଡ଼ କରିବା ପାଇଁ
ସମ୍ଭବତଃ ଇଏ ପ୍ରଥମ ଥର ପାଇଁ ବହୁତ ଦିନ ବ୍ୟବଧାନ ପରେ ଆମେ ଦେଖୁଛୁ କଟକରେ ନକଲି ନୋଟ କାରବାରର ଖବର ଆସୁଛି। କିନ୍ତୁ ପୂଜାର ବଜାର ରହିଛି, ପୂଜା ବଜାରକୁ ଟାର୍ଗେଟ କରି ବ୍ୟକ୍ତି ଜଣକ ବା ଦୁର୍ବୃତ୍ତ ଜଣକ ଏମିତି କରୁଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପୂଜା ବଜାର ରହିଛି, ଛୋଟ ଛୋଟ ଉଠା ଦୋକାନୀ ଏବଂ ବ୍ୟବସାୟ ଏବେ ଜୋରଦାର ହବ, ଏହି ପରିପ୍ରେକ୍ଷୀରେ ଏହି ନୋଟକୁ କିଭଳି ଭାବରେ ମାର୍କେଟରେ ଖପା ଯାଇ ପାରିବ, ସେ ଲୋକକୁ ମଧ୍ୟ ଟ୍ରେଣ୍ଡ କରୁଥିଲା, ଏକ ଡେମୋ ମଧ୍ୟ ଦେଖାଉଥିଲା। କିନ୍ତୁ ଲୋକକୁ କିଭଳି ଭାବରେ ନକଲି ଏବଂ ଅସଲିର ମାନେ ପରିଚୟ ସେଇ ଲୋକ ଜାଣିପାରିବେ, ସେଥିପାଇଁ ଏକ ଲିକ୍ୱିଡ ରଖିଥିଲା ଏବଂ ଅସଲି ନୋଟରେ ମଧ୍ୟ ସେଇ ଲିକ୍ୱିଡ ପକାଉଥିଲା ଏବଂ ନକଲି ନୋଟରେ ମଧ୍ୟ ସେ ଲିକ୍ୱିଡ ପକାଉଥିଲା। ଅସଲି ନୋଟରେ ଲିକ୍ୱିଡ ଚିହ୍ନଟି ଲିଭୁନଥିଲା, କିନ୍ତୁ ନକଲି ନୋଟରେ ଲିକ୍ୱିଡ ଚିହ୍ନଟି ଲିଭି ଯାଉଥିଲା। ବିଭିନ୍ନ କିସମର ପୁରା ପ୍ରାଞ୍ଜଳ ଭାବରେ ବୁଝାଉଥିବା ବେଳେ ଲୋକଟି ପ୍ରଲୋଭନର ଶିକାର ନ ହୋଇ
ଲୋକଙ୍କୁ ପ୍ରବର୍ତ୍ତାଉଥିଲା ଏବଂ ପ୍ରଲୋଭିତ ମଧ୍ୟ କରୁଥିଲା ଏବଂ ପୁଲିସକୁ ଜଣାପଡ଼ିଲା ପରେ ଉକ୍ତ ବ୍ୟକ୍ତିଙ୍କୁ ଧରିଛି ପୁଲିସ, ଜେରା ମଧ୍ୟ କରୁଛି। ଧନ୍ୟବାଦ। ଆମ ସହିତ ନସୀମ ବେଗ ଯୋଡ଼ି ହେଇଥିଲେ, ଚୌଦ୍ୱାରରୁ ଅଧିକ ଆଲୋଚନା କରୁଥିଲେ। ପୂଜା ବଜାର ରହିଛି, ପୂଜା ବଜାରକୁ ନଜରରେ ରଖି ଏଭଳି କୋଟି କୋଟି ଟଙ୍କା ମାର୍କେଟକୁ ଛାଡ଼ିବାର ଯୋଜନା କରିଥିଲା ସମ୍ପୃକ୍ତ ବ୍ୟକ୍ତି।